ସମୁଦି ନମସ୍କାର।
ଆରେ ସମୁଦୁଣୀ, ବସନ୍ତୁ ବସନ୍ତୁ।
ହଁ ବାବା।
ହାପି, ଚା ଦିଟା ନେଇକି ଆସିଲୁ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ଆରେ ଆସିଛନ୍ତି ଯେତେବେଳେ ପିଇବେ ନା। ଆଚ୍ଛା କୁହନ୍ତୁ, ଆଜି ସକାଳୁ ସକାଳୁ କେମିତି ଚାଲି ଆସିଲେ?
ନାଇଁ, କଥା କ'ଣ କି ମୋ ମନଟା ଟିକେ ଭଲ ଲାଗିଲାନି। ପ୍ରିୟାର ଆଗକୁ ପରୀକ୍ଷା ଅଛି, ସେ ଭଲ ଭାବରେ ପଢ଼ାପଢ଼ି କରୁଛି କି ନାହିଁ ସେଇ କଥା ଭାବି ଟିକେ ବ୍ୟସ୍ତ ଲାଗିଲା। ସେଇଥିପାଇଁ ତାକୁ ଦେଖା କରିବାକୁ ଚାଲି ଆସିଲି, କାହିଁକି ନା ସେଇଟା ମୋ ଝିଅର ସ୍ୱପ୍ନ। ଏତେ ବଡ଼ ଘର ଯେତେବେଳେ କାମ ବି ବହୁତ ଥିବ, ୟା ଭିତରେ ସେ ପଢ଼ାପଢ଼ି କରିପାରୁଥିବ କି ନାହିଁ ସେଥିପାଇଁ ମୁଁ ବହୁତ ଦୁଶ୍ଚିନ୍ତାରେ ଥିଲି।
ଆପଣ ତା ପାଇଁ ଚିନ୍ତା କରନ୍ତୁ ନାହିଁ, ଆମେ ଅଛୁ ନା। ଅବଶ୍ୟ ସେ ଯେତିକି ପାଠ ପଢ଼ାପଢ଼ି କରିବା କଥା ସେତେଟା ପାଠ ପଢ଼ାପଢ଼ି କରିପାରୁନି। ଏବେ ତ ତାରି କଥା ହିଁ ଆମେ ହେଉଥିଲୁ। ସେ କେମିତି ଭଲରେ ପାଠ ପଢ଼ାପଢ଼ି କରିପାରିବ ତାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ।
ବାବା ବିଷ୍ଣୁ, ଏଇଟା ଟିକେ ଦେଖିଲ, ଏଇଟା ଆମ ହୋଟେଲରେ ଜଣେ ଆଣି ଦେଇଯାଇଥିଲା। ଏଥିରେ କ'ଣ ଟ୍ୟୁସନ୍ ବିଷୟରେ ଲେଖା ହେଇଛି।
ଆରେ ଆରେ ବାह, ଇଏ ତ ଚମତ୍କାର ହେଇଗଲା। ବାବା, ଆକ୍ଚୁଆଲି କଥା କ'ଣ କି, ପ୍ରିୟା ଯେଉଁ OPSC exam ଦେଉଛନ୍ତି, ସେଇ କୋଚିଂ ସେଣ୍ଟର ଏଇଟା ପ୍ୟାମ୍ପଲେଟଟା। ସେ ଯଦି ଏଇ କୋଚିଂ ସେଣ୍ଟରରେ ପାଠ ପଢ଼ିବେ ତାହେଲେ ତାଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ହେଇପାରିବ।
କାଇଁ ଦେଖି,
ମା, ତୁ କେତେବେଳେ ଆସିଲୁ?
ଏଇ ତ ଆମ ପ୍ରିୟା ଆସିଲାଣି।
ମା, ତୁ କେମିତି ଅଛୁ?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବି ବହୁତ ଭଲ ଅଛି।
ପ୍ରିୟା ଦେଖ, ତୋ ମା ତୋ ପାଇଁ କ'ଣ ନେଇକି ଆସିଛନ୍ତି। ତୋ ମା କୋଚିଂ ସେଣ୍ଟରର ଏ ପାମ୍ପଲେଟଟା ନେଇକି ଆସିଛନ୍ତି। ତୁ ସେଇଠି ପାଠ ପଢ଼ିଲେ ତୋ ପ୍ରିପାରେସନ୍ ବହୁତ ବେଟର ହେଇପାରିବ।
ହଁ, ଏ କୋଚିଂ ସେଣ୍ଟର ବିଷୟରେ ମୁଁ ଆଗରୁ ଶୁଣିଥିଲି। ମୁଁ ବି ଭାବୁଛି ଏ କୋଚିଂ ସେଣ୍ଟରରେ ଯାଇ ଜଏନ୍ କରିବାଟା ମୋ ପାଇଁ ଠିକ୍ ହେବ। ଘରେ ବସି ଏକୁଟିଆ ପ୍ରିପେୟାର ହେବା ପାଇଁ ହାତରେ ବି ଆଉ ବେଶୀ ସମୟ ନାହିଁ। ଏ କୋଚିଂ ସେଣ୍ଟରରେ ଇଭିନିଂ ବ୍ୟାଚ୍ରେ ବି ଜଏନ୍ କରିହେବ, କିନ୍ତୁ ଏ କୋଚିଂ ସେଣ୍ଟରର ଫିସ୍ ମୋତେ ଟିକେ ବେଶୀ ମନେ ହେଉଛି।
ଆରେ ବେଶୀ ହେଇଗଲା ତ କ'ଣ ହେଇଗଲା ସେଠୁ? ତମର ଟେନସନ୍ ନେବା ଜମା ବି ଦରକାର ନାହିଁ, ସେ ବ୍ୟବସ୍ଥା ହେଇଯିବ ହେଲା।
କି ବ୍ୟବସ୍ଥା କରିବୁ ବିଷ୍ଣୁ? କୋଚିଂ ପାଇଁ ଯୋଉ ଟଙ୍କା ଦରକାର, ସେ ଟଙ୍କା କିଏ ଦବ? ଗୀତାଞ୍ଜଳି ଦବ ତ?
ନାଇଁ ନାଇଁ ମାମା, ଆକ୍ଚୁଆଲି
ନାଇଁ ବିଷ୍ଣୁ, ମୋ କୋଚିଂ ପାଇଁ ଏ ଘରୁ ଗୋଟେ ବି ଟଙ୍କା ଖର୍ଚ୍ଚ ହେବ କି ମୋ ମା ବି ସେ ଟଙ୍କା ଦେବ। କୋଚିଂ ମୁଁ ନେବି, ସେଥିପାଇଁ କୋଚିଂ ପିଛା ଯାହା ବି ଟଙ୍କା ଖର୍ଚ୍ଚ ହେବ ସେ କଥା ମୁଁ ବୁଝିବି। ଅଳ୍ପ ସମୟରେ ବେଟର ପ୍ରିପାରେସନ୍ କରିବା ପାଇଁ ମୋତେ କୋଚିଂ ସେଣ୍ଟରରେ ଜଏନ୍ କରିବାଟା ନିହାତି ଜରୁରୀ। ଆଉ ମୁଁ କୋଚିଂ ବି ନେବି, କିନ୍ତୁ ସେଥିପାଇଁ ଯାହା ବି ଟଙ୍କା ଦରକାର ହେବ ପାର୍ଟ ଟାଇମ୍ ଜବ୍ କରିବି, ନିଜ ଖର୍ଚ୍ଚ ନିଜେ ତୁଲେଇବି।
କିନ୍ତୁ ପ୍ରିୟା, ତୁ କୋଉଠି କି ଚାକିରି କରିବୁ?
ସମୁଦୁଣୀ, ଆପଣଙ୍କ ଝିଅ ଭାରି ସ୍ୱାଭିମାନୀ, ବୁଦ୍ଧିରେ ଆଉ ଜ୍ଞାନରେ ସମସ୍ତଙ୍କଠୁ ଆଗରେ।
ତେଣୁ ନିଜ ପାଇଁ ସେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିଦେବ।
ହଁ, ଏଇ ଗାଁରେ ଏମିତି ତିନିଟା ଜାଗା ଅଛି ଯୋଉଠି ପ୍ରିୟା ପାର୍ଟ ଟାଇମ୍ ଜବ୍ କରିପାରିବେ। ଗୋଟେ ସୁନା ଦୋକାନ, ଏଇ ଗାଁରେ ଗୋଟେ ସୁନା ଦୋକାନ ଅଛି, ସେଇଠି ପ୍ରିୟା ଆକାଉଣ୍ଟାଣ୍ଟ ହିସାବରେ ପାର୍ଟ ଟାଇମ୍ ଜବ୍ କରିପାରିବେ। ଆଉ ଏଠିକାର ଯୋଉ କଲେଜଟା ଅଛି, ସେଇ କଲେଜରେ ସେ କ୍ଲର୍କ ହିସାବରେ ଜଏନ୍ କରିପାରିବେ। ଆଉ ହଁ, ପଞ୍ଚାୟତ ଅଫିସରେ କିଛି ନା କିଛି ପାର୍ଟ ଟାଇମ୍ ଜବ୍ ତ ମିଳି ହିଁ ଯିବ।
ତାହେଲେ ଆଉ ଲେଟ୍ କାହିଁକି? ତମେ ଦି ଜଣ ଯାଅ, ଯାଇକି କୋଉଠି କ'ଣ କାମ ଅଛି ଖୋଜ। ସମୁଦୁଣୀ, ଭଲ ହେଲା ଆପଣ ସେ କୋଚିଂ ସେଣ୍ଟର ପାମ୍ପଲେଟ୍ ଆଣି ଆମକୁ ଦେଲେ। ସେଇଟାକୁ ଦେଖିଲା ପରେ ପ୍ରିୟା କେମିତି ଭଲ ପାଠ ପଢ଼ିପାରିବ ସେ ଆଇଡ଼ିଆଟା ଆମକୁ ଆସିଗଲା। ତେଣୁ ଆଉ କୌଣସି କଥାରେ ଚିନ୍ତା ନାହିଁ। ସମୁଦୁଣୀ, ଆପଣ ଠିଆ ହେଇ ରହିଛନ୍ତି କାହିଁକି? ବସୁନାହାନ୍ତି, ବସନ୍ତୁ।
ବସନ୍ତୁ।
ପ୍ରିୟା, ଯା ମା, ଚା ଦିଟା ନେଇକି ଆସିଲୁ।
ଆଜ୍ଞା ବାବା।
ଶୁଣ, ସୁନା ଦୋକାନ, କଲେଜ ଆଉ ପଞ୍ଚାୟତ ଅଫିସ, ଏ ତିନିଟା ଜାଗାକୁ ପ୍ରିୟା ପାର୍ଟ ଟାଇମ୍ ଜବ୍ ପାଇଁ କଥା ହେବା ପାଇଁ ଯିବ। ମୋ ତରଫରୁ ସବୁ ଜାଗାରେ କହିଦିଅ, ପ୍ରିୟାକୁ ଯେମିତି କେହି ବି ଜବ୍ ନ ଦିଅନ୍ତି। ହଁ।
ସାର୍ ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୋତେ ଗୋଟେ ପାର୍ଟ ଟାଇମ୍ ଜବ୍ ଦରକାର। ଆପଣଙ୍କର ଏଠି ଆକାଉଣ୍ଟସ୍ ଦେଖିବା କି ସେମିତି ଅଲଗା କିଛି କାମ ଅଛି କି?
ଆମର ଏଠି ସେମିତି କିଛି କାମ ନାହିଁ।
ଠିକ୍ ଅଛି ସାର୍, ଆସୁଛୁ।
ଓକେ।
Okay sir.
Sir, ଆମେ ଆସିପାରିବୁ?
ୟେସ୍, ଆସନ୍ତୁ।
ସାର୍ ନମସ୍କାର।
ନମସ୍କାର। କ'ଣ ହେଲା? ବସନ୍ତୁ।
ଧନ୍ୟବାଦ। ମୋ ନାଁ ବିଷ୍ଣୁ, ବିଷ୍ଣୁ ପାହାଡ଼ ସିଂ, ଭବାନୀ ପାହାଡ଼ ସିଂଙ୍କ ପୁଅ। ମୋତେ ତ ଆପଣ ଜାଣିଛନ୍ତି, ୟାଙ୍କ ପରିଚୟଟା ବି ଦେଇଦେଉଛି। ଇଏ ହେଉଛନ୍ତି ମୋ ସ୍ତ୍ରୀ ପ୍ରିୟା। ଆକ୍ଚୁଆଲି ସାର୍, ୟାଙ୍କୁ ଗୋଟେ ପାର୍ଟ ଟାଇମ୍ ଜବ୍ ଦରକାର ଥିଲା। ୟାଙ୍କୁ ଯାହା କାମ ଦେବେ ସେ ବହୁତ ଭଲ ଭାବରେ କରିଦେଇପାରିବେ। ଆପଣଙ୍କ ପାଖରେ କିଛି ପାର୍ଟ ଟାଇମ୍ ଜବ୍ ଅଛି କି?
ସେସବୁ ଠିକ୍ ଅଛି, ହେଲେ ଏବେ କିନ୍ତୁ ଏଠି ଆମର କିଛି ଭ୍ୟାକେନ୍ସି ନାହିଁ।
ସାର୍, କିଛି ବି ଜବ୍ ହେଲେ ସେ କରିଦେବେ, ବହୁତ ଭଲ ଭାବରେ କରିଦେଇପାରିବେ। କିଛି ଗୋଟେ ଦେଖନ୍ତୁ।
ନା ନା, କିଛି ବି ନାହିଁ।
ଆଚ୍ଛା, ଠିକ୍ ଅଛି, ଆସୁଛୁ। ନମସ୍କାର।
ଆଣ୍ଟି, ଆପଣ ସିନା ପ୍ରିୟାକୁ ସୁନା ଦୋକାନ, କଲେଜ ଆଉ ପଞ୍ଚାୟତ ଅଫିସରେ ଜବ୍ ଦେବା ପାଇଁ ମନା କରିଦେଲେ, କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ସେ ପ୍ରିୟା ନିଶ୍ଚୟ କେଉଁଠି ନା କେଉଁଠି ପାର୍ଟ ଟାଇମ୍ ଜବ୍ ଖୋଜିଦେବ।
ଆପଣ ସେ ପ୍ରିୟାକୁ ଜାଣିନାହାନ୍ତି ଆଣ୍ଟି, ସେ ପ୍ରିୟା ବହୁତ ଚାଲାକ। ତା କୋଚିଂ ଫିସ୍ ପାଇଁ ସେ ଯେମିତି ହେଲେ ବି ଟଙ୍କା ଯୋଗାଡ଼ କରିଦେବ।
ନା, ସେ ସେମିତି କରିପାରିବନି। ବାକି ରହିଲା ସେ ଜବ୍ କରିବା କଥା, ଜବ୍ ତ ସେ ନିଶ୍ଚୟ କରିବ, କିନ୍ତୁ ଯୋଉଠି ଯେମିତି ଜବ୍ ସିଏ ଚାହୁଁଛି ସେମିତି ନୁହେଁ, ବରଂ ତାକୁ ସେଇ ଜବ୍ ମିଳିବ ଯୋଉଟା ମୁଁ ଚାହୁଁଛି।
ଗାଁର ତିନିଟା ଯାକ ଜାଗାରେ ପଚାରିଲେ, କୋଉଠି କିଛି ବି କାମ ନାହିଁ। ମୁଁ ବୁଝିପାରୁନି ଏବେ କ'ଣ କରିବି। କିନ୍ତୁ ଏକ୍ଜାମ୍ ପାଇଁ ମୋତେ ଯେମିତି ବି ହେଲେ କୌଣସି ଗୋଟେ କୋଚିଂ ସେଣ୍ଟରରେ ଜଏନ୍ କରିବାକୁ ହେବ, କାହିଁକି ନା ଘରେ ମୁଁ ଠିକ୍ରେ ପାଠ ପଢ଼ିପାରିବିନି।
ଆଚ୍ଛା ପ୍ରିୟା, ମୋତେ ଗୋଟେ କଥା କହିଲ, ତମେ ଆମ ଘରୁ ସେ କୋଚିଂ ସେଣ୍ଟରର ଫିସ୍ ନେବା ପାଇଁ ମନା କାହିଁ କଲ? ମାନେ ଯାହାହେଲେ ବି ତମେ ତ ଆମ ଘରର ବୋହୂ ନା, ତ ଆମ ଘରର ସବୁ କିଛି ତମର ବି ତ।
ନାଇଁ ବିଷ୍ଣୁ, ଏଯାଏ ତମ ଘରର ସବୁକିଛି ମୋର ହେଇନି, ଆଉ ସେଥିପାଇଁ ଅନେକ ସମୟ ଲାଗିବ। ତା ଛଡ଼ା ମୁଁ କେବେ ବି ମୋ ସ୍ୱାଭିମାନ ସହିତ କମ୍ପ୍ରମାଇଜ୍ କରିପାରିବିନି। ହ୍ୟାଲୋ।
ପ୍ରିୟା, ତୁ କୋଉଠି ଅଛୁ?
ହଁ ମା, କହ।
ତୁ ଜଲ୍ଦି ହୋଟେଲକୁ ଆସେ, ତୋ ଚାକିରି ବ୍ୟବସ୍ଥା ହେଇଯାଇଛି।
ହଉ ଠିକ୍ ଅଛି, ମୁଁ ଆସୁଛି।
ହଉ।
ବିଷ୍ଣୁ, ମା ଏବେ ଫୋନ୍ କରିଥିଲା ଆଉ କହିଲା କି ମୋର ଚାକିରିର ବ୍ୟବସ୍ଥା ହେଇଯାଇଛି। ତମେ ଟିକେ ଜଲ୍ଦି ହୋଟେଲକୁ ଚାଲ।
ଓକେ।
ନାଇଁ, କ'ଣ ପାଇଁ କହୁଛନ୍ତି କୁହନ୍ତୁ, କ'ଣ ପିଇବେ, ଚା ନା ସରବତ?
ନାଇଁ ନାଇଁ, ମୋର କିଛି ବି ଦରକାର ନାହିଁ।
ଏଇ ତ ପ୍ରିୟା ଆସିଲାଣି। ପ୍ରିୟା, ଏ ବାବୁ ଜଣଙ୍କ ତତେ ଚାକିରି ଦେବେ ବୋଲି କହୁଛନ୍ତି।
କ'ଣ ହେଲା, କାହା ଖୋଜୁଛନ୍ତି?
ନାଇଁ, କିଛି ନାହିଁ। ମୁଁ ଭବାନୀ ମ୍ୟାଡ଼ାମଙ୍କ, ନାଇଁ କିଛି ନାହିଁ ଭାଇ।
ତମେ ସେଇ ନା ସେଦିନ ଯିଏ ଆମ ଘର ସାମ୍ନାକୁ ଆସିଥିଲା?
ହଁ ହଁ, ମୁଁ ଆସିଥିଲି। ମୁଁ ଭବାନୀ ମ୍ୟାଡ଼ାମ ସାଙ୍ଗେ କଥା ହେବାକୁ ଆସିଥିଲି, କିନ୍ତୁ ସେଦିନ ତାଙ୍କ ସହ ଦେଖା ହେଇପାରିଲିନି। ଆଉ ମୋତେ ବି କିଛି ଅର୍ଜେଣ୍ଟ କାମରେ ଶୀଘ୍ର ବାହାରିବାକୁ ପଡ଼ିଲା। ମୁଁ ଆପଣଙ୍କ ସାଙ୍ଗରେ ଠିକ୍ରେ କଥା ହେଇପାରିଲିନି। ମୁଁ ଜଣେ ରିପୋର୍ଟର ଆଉ ଆକ୍ଟିଭିଷ୍ଟ ବି। ରାସ୍ତା କଡ଼ରେ ଆଉ ବସ୍ତିରେ ଯେଉଁମାନେ ମାନେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ମୁଁ ଗୋଟେ ଷ୍ଟେପ୍ ନେଇଛି। ସେଇଥିପାଇଁ ଅନ୍ୟ ସହରର କିଛି NGO ମୋତେ ସାହାଯ୍ୟ କରୁଛନ୍ତି, ଆଉ ସେମାନେ ପିଲାମାନଙ୍କ ପାଇଁ ଯାହା ଫଣ୍ଡ ଦରକାର ସେଇଟା ବି ଯୋଗାଇ ଦେଉଛନ୍ତି। ମୁଁ ଏ ଗାଁରେ ଗୋଟେ ଭଲ ଟିଚର ଖୋଜୁଥିଲି, କିନ୍ତୁ ପାଇଲିନି। ଆଜି ବାଟ ଦେଇ ଯିବା ସମୟରେ ଜଣଙ୍କଠୁ ଶୁଣିଲି ଗୀତା ମ୍ୟାଡ଼ାମଙ୍କ ଝିଅ ୱେଲ୍ ଏଜୁକେଟେଡ଼, ସେ ବିଷୟରେ କଥା ହେବାକୁ ଚାଲି ଆସିଲି।
ହଁ ପ୍ରିୟା, ଇଏ ସେସବୁ କଥା ଆସି ମୋତେ କହିବା ପରେ ମୁଁ ତତେ ଫୋନ୍ କରିଥିଲି।
ସେସବୁ କଥା ଠିକ୍ ଯେ, କିନ୍ତୁ ମୋର ଟିଚିଂ ଏକ୍ସପିରିଏନ୍ସ ନାହିଁ।
କିଛି କଥା ନାହିଁ, ଛୋଟ ଛୋଟ ପିଲାଙ୍କୁ ପଢ଼େଇବା କଥା, ପ୍ରାଇମେରୀ ଲେଭେଲର ଏଜୁକେସନ୍, ଆପଣଙ୍କୁ କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ମୋର ଇମିଡ଼ିଏଟ୍ କିଛି ଟଙ୍କା ଦରକାର। ପିଲାଙ୍କୁ ପଢ଼େଇବାର 15 ଦିନ ପରେ ମୋତେ ଯଦି ସେତିକି ଦିନର ସାଲେରୀ ଦେଇପାରିବେ ତାହେଲେ କୁହନ୍ତୁ।
ଠିକ୍ ଅଛି, ମିଳିଯିବ। ଆପଣ ପାଠ ପଢ଼ିବା କାମଟା କାଲିଠୁ ଆରମ୍ଭ କରିଦିଅନ୍ତୁ।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ତ ନିଜକୁ ରିପୋର୍ଟର ବୋଲି କହୁଛନ୍ତି ନା, କେଉଁ ଚ୍ୟାନେଲ୍ ଅଣ୍ଡରରେ କାମ କରୁଛନ୍ତି?
ସ୍ୱରାଜ ଚ୍ୟାନେଲ।
ସ୍ୱରାଜ ନ୍ୟୁଜ୍ ଚ୍ୟାନେଲ୍, ଏଇଟା ସେଇ ଚ୍ୟାନେଲ୍ ନା ଯେଉଁ ଚ୍ୟାନେଲ୍ରେ OPSC ଏକ୍ଜାମ୍ର ପେପର ଲିକ୍ ଘଟଣାଟା ଟେଲିକାଷ୍ଟ ହେଇଥିଲା?
ହଁ, ସତ କଥାଟା କ'ଣ କି, ମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ଚ୍ୟାନେଲକୁ ସବୁ ନ୍ୟୁଜ୍ ଆସୁଛି, ତ ମୁଁ କହିପାରିବିନି ଏକ୍ଜାକ୍ଟଲି ସେଟା କେମିତି ଆଉ କେଉଁଠୁ ଆସିଥିଲା।
ବିଷ୍ଣୁ, ଏବେ ସେସବୁ କଥା ଛାଡ଼। ଇନଭେଷ୍ଟିଗେସନ ତ ଚାଲିଛି, ଆଉ ଖୁବ୍ ଶୀଘ୍ର ସତଟା ବି କ'ଣ ଜଣା ପଡ଼ିଯିବ।
ହଁ, ଠିକ୍ କଥା। ଆଚ୍ଛା, ଏବେ ମୁଁ ଆସୁଛି। ପ୍ରିୟା ମ୍ୟାଡ଼ାମ୍, କାଲି ଆପଣ ମୋତେ ମେନ୍ ମାର୍କେଟ ପଛ ବସ୍ତିରେ ଦେଖା କରନ୍ତୁ। ଆଉ ମୁଁ ଆପଣଙ୍କୁ ଆସିବା ସମୟଟା ଫୋନ୍ କରି ଜଣେଇଦେବି। ମୁଁ ଆସୁଛି।
ନମସ୍କାର।
କାମ ହେଇଗଲା ତ?
ହଁ, ମୁଁ ପ୍ରିୟାଙ୍କୁ ଜବ୍ ଅଫର୍ ଦେଲି ଆଉ ସେ ରାଜି ବି ହେଇଗଲେ।
ସାବାସ! ଏ କଥାଟା ଶୁଣିଲେ ଆମ ଭବାନୀ ମ୍ୟାଡ଼ାମ ପୁରା ଖୁସି ହେଇଯିବେ। ଆଉ ବାକି ତମ ପେମେଣ୍ଟ କଥାଟା ଆମେ ବୁଝିଦେବୁ। ଆଉ ଚାଲ ଚାଲ।
ହଁ।
ପ୍ରିୟାକୁ ଜବ୍ ମିଳିଗଲା, ଏବେ ଆସିବ ଅସଲ ମଜା।
ହେଲେ ଆଣ୍ଟି, ପ୍ରିୟାକୁ ତ ଚାକିରି ମିଳିଲା, ଆପଣ ଏତେ ଖୁସି କ'ଣ ପାଇଁ ହେଉଛନ୍ତି?
କାହିଁକି ନା ପ୍ରିୟାର ଅଜାଣତରେ ସେ ଚାକିରି ତାକୁ ମୁଁ ହିଁ କରେଇଛି।
ହେଲେ କ'ଣ ପାଇଁ? ଉଫ୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଏସବୁ ପଛରେ ବି ମୋର ଗୋଟେ ପ୍ଲାନ୍ ଅଛି। ପ୍ରିୟା ଭାବିଥିବ କାଲିଠୁ ସେ ଜବ୍ ଜଏନ୍ କରିବ, ମାସ ଶେଷରେ ତାକୁ ଦରମା ମିଳିବ, ଆଉ ଯୋଉ ଦରମା ନେଇ ସେ କୋଚିଂ ସେଣ୍ଟରର ଫିସ୍ ଦବ। ହେଲେ ସେମିତି କିଛି ବି ହବନି। ମାସ ଶେଷକୁ ପ୍ରିୟାକୁ ଜବ୍ ଦେଇଥିବା ରିପୋର୍ଟର କୁଆଡ଼େ ଗାୟବ ହେଇଯିବ। ନା ପ୍ରିୟାକୁ ଦରମା ମିଳିବ, ନା ସେ କୋଚିଂ ସେଣ୍ଟରର ଫିସ୍ ଦେଇପାରିବ। କୋଚିଂ ନେଇ OPSC exam clear କରିବାର ତାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଚାକିରି କରିବା ଚକ୍କରରେ ପ୍ରିୟାର ଗୋଟେ ମାସ ବର୍ବାଦ ହେଇଯିବ। ଆଉ ଏ ଗୋଟେ ମାସ ଭିତରେ ତାକୁ ନା ପଢ଼ିବା ପାଇଁ ସମୟ ମିଳିବ, ନା ମାସ ଶେଷକୁ ଦରମା ମିଳିବ। ଆଉ ପ୍ରିୟା ଅନ୍ୟ କୋଉଠି ଜବ୍ କରି କୋଚିଂ ସେଣ୍ଟରର ଫିସ୍ ବି ଦେଇପାରିବନି, କାହିଁକି ନା ସେତେବେଳକୁ କୋଚିଂ ସେଣ୍ଟରର ଫିସ୍ ଦେବାର ସମୟ ବି ଗଡ଼ି ଯାଇଥିବ।
ଓ, ଏବେ ଯାଇ ମୁଁ ଆପଣଙ୍କ କଥାଟାକୁ ବୁଝିପାରିଲି। ଆପଣ ତାହେଲେ ପ୍ରିୟାର କୋଚିଂ ଫିସ୍ ଦେବାର ଲାଷ୍ଟ ଡେଟ୍ ଯାଏ ପ୍ରିୟାକୁ ନକଲି କାମରେ ବିଜି ରଖିବେ ନାଇଁ? ଆଉ ଯେତେବେଳେ ଫିସ୍ ଦେବା କଥା ଆସିବ, ସେତେବେଳେ ନା ତା ପାଖରେ ଚାକିରି ଥିବ ନା ତା ପାଖରେ ଟଙ୍କା ଥିବ।
ଏତେବେଳକୁ ଯାଇକି ତୁ କଥାଟାକୁ ଠିକ୍ ବୁଝିଲୁ।
ସତରେ ଆଣ୍ଟି, କି ବ୍ରେନ୍ ପାଇଛନ୍ତି ମୁଁ ଆପଣ, ମାନିଗଲି ଆପଣଙ୍କୁ। ବିଚାରୀ ପ୍ରିୟା, ସେ ଭାବୁଥିବ ଚାକିରି କରି ତାର କୋଚିଂ ଫିସ୍ ଦେବ ବୋଲି, ହେଲେ ସିଏ କ'ଣ ଜାଣିଥିବ ମାସ ଶେଷ ବେଳକୁ ନା ତା ପାଖରେ ଚାକିରି ଥିବ ନା ତା ପାଖରେ ଗୋଟେ ଟଙ୍କା ଥିବ।
ଆରେ ବାह, ତାହେଲେ ଆଜି ଆମ ପ୍ରିୟାକୁ କାମ ମିଳିଗଲା।
ଆଜ୍ଞା ବାବା, ଛୋଟ ପିଲାମାନଙ୍କୁ ପଢ଼େଇବା କାମ।
ବଢ଼ିଆ।
Wow Priya, congratulations.
Thank you ଦିଦି।
କଥା କ'ଣ?
ବିଷୟରେ କଥା ହଉଛ?
ମାମା, ପ୍ରିୟାଙ୍କୁ ଫାଇନାଲି ଜବ୍ ମିଳିଯାଇଛି। ତାଙ୍କୁ ଯେଉଁ ଫର୍ଷ୍ଟ ମନ୍ଥର ସାଲେରୀ ମିଳିବ, ସେଇ ସାଲେରୀରେ ତାଙ୍କର କୋଚିଂ ସେଣ୍ଟରର ଫିସ୍ ଦେବେ ଆଉ ସେ କୋଚିଂ ନେଇପାରିବେ।
ବାह, ଏଇଟା ତ ବହୁତ ଭଲ କଥା। ହେଲେ ପ୍ରିୟା, ତୁ ଯଦି ଚାକିରି କରିବୁ ଘର କାମ ହବ କେମିତି? ଘର କାମ ଆଉ ଚାକିରି ଦିଟା ଯାକ କେମିତି ମ୍ୟାନେଜ କରିବୁ?
ସବୁ କିଛି ହେଇଯିବ, କିଛି ବି ଅସୁବିଧା ହେବନି। ମୁଁ ଖାଲି ସକାଳୁ 2 ଘଣ୍ଟା ପାଇଁ ପିଲାଙ୍କୁ ପାଠ ପଢ଼େଇବାକୁ ଯିବି। ଆଉ ମୁଁ ପିଲାଙ୍କୁ ପଢ଼େଇବାକୁ ଯିବା ଆଗରୁ ବାବା ଆଉ ଜେଜେମାଙ୍କ ପାଇଁ ଚା ଜଳଖିଆ କରିଦେଇ ଯିବି, କାହିଁକି ନା ସେମାନେ ସମସ୍ତଙ୍କ ଆଗରୁ ଉଠନ୍ତି। ଆଉ ତାପରେ ଅମୃତା ଭାଉଜଙ୍କୁ ଟିକେ ଗାର୍ଡେନକୁ ମର୍ଣ୍ଣିଂ ୱାକ୍ କରିବାକୁ ନେବି, କାହିଁକି ନା ପ୍ରେଗନେନ୍ସି ଟାଇମ୍ରେ ତାଙ୍କର ଟିକେ ଏକ୍ସରସାଇଜ କରିବା ନିହାତି ଜରୁରୀ। ଆଉ ସେ କାମ ସରିଲା ପରେ ମୁଁ ପିଲାଙ୍କୁ 2 ଘଣ୍ଟା ପାଇଁ ପଢ଼େଇବାକୁ ଯିବି। ଆଉ ସେଠୁ ଫେରିଲା ପରେ ସମସ୍ତେ ଉଠି ରେଡ଼ି ହେଇଯାଇଥିବେ। ଆସିଲା ପରେ ମୁଁ ସମସ୍ତଙ୍କ ପାଇଁ ଚା ଜଳଖିଆ ବନେଇଦେବି।
ଆରେ ବା, ପ୍ରିୟା ଆମର କେତେ ଭଲ ଆଉ କେତେ ବୁଝିବା ଝିଅ। ତା ଦାୟିତ୍ୱକୁ ସେ ଠିକ ବୁଝିଛି ଆଉ ଅବହେଳା କରିବାକୁ ଚାହୁଁନି। ବୋହୂ ହବ ତ ଏମିତି।